ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। କିନ୍ତୁ ମ୍ୟାନେଜିଂ କମିଟି ଦ୍ୱାରା ନିଯୁକ୍ତି ପ୍ରାର୍ଥୀଙ୍କୁ ସ୍ଥାୟିତ୍ୱ କରିବା। ତ ଏଥିରେ ଅଛି ଦେଖନ୍ତୁ, ଯେଉଁ ମ୍ୟାନେଜିଂ କମିଟିରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, teaching, non teaching staff, demonstration, peon, clerk, lecturer ଆଦି ପୋଷ୍ଟ ଗୁଡ଼ିକୁ ଦୀର୍ଘ ବର୍ଷ ହେବ ସରକାରୀ ଶିକ୍ଷିତ ପିଲା ବିନା ଦରମାରେ କାର୍ଯ୍ୟ କରୁଥିବାର ଅବଗତ ଅଛନ୍ତି କି ନାହିଁ? ଯଦି ଅଛନ୍ତି, ତା ଚାକିରି ସ୍ଥାୟିତ୍ୱ କେବେ ଦରମା ବିଚାର କରିବେ, ତା ପାଇଁ ମଧ୍ୟ ଏଠାରେ ଉତ୍ତର ରଖାଯାଇଛି ଯେ କାର୍ଯ୍ୟରତ ଶିକ୍ଷକ, ଅଣଶିକ୍ଷକମାନଙ୍କୁ ଅନୁଦାନ ପ୍ରଦାନ କରାଯାଉଅଛି। ଖାଲି ଅନୁଦାନ କରାଯାଉଛି, କିନ୍ତୁ ସେମାନଙ୍କୁ ରେଗୁଲାର କରାଯାଉ ନାହିଁ। ତାପରେ ନେକ୍ସଟ ଅଛି, 6 ବର୍ଷ ପରେ ପରମାନେଣ୍ଟ କରିବା। ଦେବୀରଞ୍ଜନ ତ୍ରିପାଠୀ ପଚାରିଛନ୍ତି ପ୍ରଶ୍ନ ଯେ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ହାଇସ୍କୁଲ ସ୍କୁଲର ଟିଚରମାନଙ୍କୁ 6 ବର୍ଷ କଣ୍ଟ୍ରାଚୁଆଲ ପରେ ଯେଭଳି ହୋଇଯାଇଛି, ସେହିପରି ପ୍ରାଇମେରୀ ଟିଚରମାନେ 6 ବର୍ଷ କଣ୍ଟ୍ରାଚୁଆଲ ସର୍ଭିସ୍ କଲା ପରେ ସେମାନଙ୍କର ସର୍ଭିସକୁ ପରମାନେଣ୍ଟ କରିବା ପାଇଁ ପଦକ୍ଷେପ ନେବେ କି? ଏଥିରେ କିଛି ନୂତନତା ନାହିଁ। 6 ବର୍ଷ ପରେ ନିରବଚ୍ଛିନ୍ନ ସନ୍ତୋଷଜନକ କାର୍ଯ୍ୟ କଲା ପରେ ପ୍ରଚଳିତ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁଯାୟୀ ଯୋଗ୍ୟ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ରୂପେ ନିଯୁକ୍ତି ଦିଆଯାଇଥାଏ। ତ ଏଥିରେ 6 ବର୍ଷ ପରେ ନିଯୁକ୍ତି ଦିଆଯିବ ବୋଲି କୁହାଯାଉଛି। ତ କ୍ୟାରିୟର ପଲିସିକୁ ଧରିକି 5ଟି ବିଦ୍ୟାଳୟର ନାମରେ ଦୁର୍ନୀତି, ତାହା ଉପରେ ଏହି ପ୍ରଶ୍ନଟି ପଚାରିଛନ୍ତି। ଏଠି ପ୍ରଶ୍ନ ଅଛି, ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ବିକାଶ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଏଠି ଆଉ ଗୋଟେ ପ୍ରଶ୍ନ ଅଛି ଦେଖନ୍ତୁ, କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଡିଏଲ୍ଇ ସାନ୍ତାଳୀ ଯେଉଁଗୁଡ଼ାକି କୃତକାର୍ଯ୍ୟ ଛାତ୍ରଛାତ୍ରୀ ସଂଖ୍ୟା କେତେ ଅଛି? ତ ଡିଟେଲ୍ସ ଭାବରେ ଏଠାରେ ରଖିଛନ୍ତି ଦେଖନ୍ତୁ, 326 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତ ତାପରେ ନେକ୍ସଟ ଅଛି ଦେଖନ୍ତୁ, ଦେବନାଗରୀ ଲିପିରେ ପ୍ରଶ୍ନପତ୍ର ପ୍ରସ୍ତୁତ ସମ୍ପର୍କରେ ଏଠାରେ ପ୍ରଶ୍ନ ପଚରାଯାଇଛି। ତ ଡିଏଲ୍ଇଡି ସେ ପ୍ରଶ୍ନପତ୍ରକୁ କରିବେ ବୋଲି ଏଠାରେ ସୂଚନା ଆସିଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, Director of Secondary Education, Odisha, Bhubaneswar. ତ ଅର୍ଡ଼ର ନମ୍ବର ଅଛି ଦେଖନ୍ତୁ 34958। 4/12/2024ରେ ଏହି ଅର୍ଡ଼ରଟି ଆସିଛି। The following days during the calendar year 2025 being the days of festive oblique commemorative occasions are hereby declared as holidays for secondary schools of the state. The common holidays list is to be strictly followed in all category of secondary schools functioning under jurisdiction of the Directorate of Secondary Education, Odisha during the calendar 2025. ତ ଏଥିରେ ଯେଉଁ ଛୁଟି ଲିଷ୍ଟ ଗୁଡ଼ିକ ଅଛି, କମେମୋରେଟିଭ୍ ଲିଷ୍ଟ ଅଛି, ଯେଉଁ ଫେଷ୍ଟିଭାଲ୍ ଅଛି, ତାହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ, ଫଲୋ କରିବା ପାଇଁ ଏଠାରେ ସେ ଚିଠିଟି ଆସିଛି, ଯାହାକି ସେକେଣ୍ଡାରୀ ଏଜୁକେସନର ଛୁଟି ଲିଷ୍ଟଟି 2025ର ଆସିସାରିଛି। The holidays of list secondary schools for the calendar. ତ ଗୋଟିଏ କଥା ଏଠାରେ ଅବଜର୍ଭ ଡେଟି ଏଥିରୁ ବାଦ ପଡ଼ିବା ପାଇଁ ବହୁତ ମାତ୍ରାରେ ଦାବି ହୋଇଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ସରକାର ପାଳନ କଲେ ନାହିଁ। ତ ଏଠି କ'ଣ ଅଛି ଦେଖିବା। ସିରିଏଲ୍ ନମ୍ବର 1ରେ ଅଛି ନ୍ୟୁ ଇୟର୍ସ ଛୁଟି ଅଛି। ଶାମ୍ବ ଦଶମୀ 9 ଜାନୁଆରୀରେ ଛୁଟି ଅଛି। ମକର ସଂକ୍ରାନ୍ତି 14/1ରେ ଛୁଟି ଅଛି। ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ଯାହାକି ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ତ ସେ 23 ଜାନୁଆରୀ 2025ରେ ଅବଜର୍ଭାନ୍ସ ଡେ ଅଛି। ତାପରେ ମହାଶିବରାତ୍ରି ଛୁଟି ଅଛି। ପଞ୍ଚାୟତରାଜ ଦିବସରେ ମଧ୍ୟ ଗୋଟେ ଛୁଟି ଅଛି। ଦୋଳ ପୂର୍ଣ୍ଣିମା ଛୁଟି ଅଛି। ହୋଲିରେ ଅଛି। ଇଦୁଲ ଫିତରରେ ଅଛି। ଉତ୍କଳ ଦିବସ 1/4/2025ରେ ଅବଜର୍ଭାନ୍ସ ଡେ ଭାବରେ ଗଣନା କରାଯାଇଛି। ମହାବିଷୁବ ସଂକ୍ରାନ୍ତି, ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ଅଛି, ତାହା ମଧ୍ୟ ଛୁଟି ଅଛି। ଗୁଡ୍ ଫ୍ରାଇଡ଼େରେ ଅଛି ଛୁଟି। ସମର ଭ୍ୟାକେସନ୍ 6ରୁ 5/2025ଠୁ 19/6/2025 ପର୍ଯ୍ୟନ୍ତ ଅଛି, ଯାହାକି 39 ଛଅଟି ସଣ୍ଡେକୁ ବାଦ କରାଯାଇଛି। ତାପରେ ଅଛି ଦେଖନ୍ତୁ, ରଥଯାତ୍ରା ଛୁଟି ଅଛି। ବାହୁଡ଼ା ଯାତ୍ରା ମଧ୍ୟ ଛୁଟି ଅଛି। ଏଠାରେ ଝୁଲଣ ପୂର୍ଣ୍ଣିମା, ଯେଉଁଟାକି ରକ୍ଷାବନ୍ଧନ, ତାହା ମଧ୍ୟ ଅଗଷ୍ଟ 9ରେ ଛୁଟି ଅଛି। ଇଣ୍ଡିପେଣ୍ଡେନ୍ସ ଡେ, ଯାହାକି ତାକୁ ପାଳନୀୟ ଦିବସ। ଗଣେଶ ପୂଜାଟି ଅଛି 27 ଅଗଷ୍ଟରେ, ତାହା ମଧ୍ୟ ପାଳନୀୟ ଦିବସ। ନୂଆଖାଇ ଏଠାରେ ଅଛି। ଗୁରୁ ଦିବସ ଅଛି ଦେଖନ୍ତୁ, ମହମ୍ମଦଙ୍କର ଜୟନ୍ତୀ ଯେଉଁ ଅଛି, ସେ ମଧ୍ୟ 5 ସେପ୍ଟେମ୍ବର 2025ରେ ଅଛି, ସେ ଅବଜର୍ଭାନ୍ସ ଡେରେ ଅଛି, ଯେହେତୁ ଗୁରୁ ଦିବସ ଅଛି। ତାପରେ ଆସିଲା ପୂଜା ଭ୍ୟାକେସନ୍। ପୂଜା ଭ୍ୟାକେସନ୍ଟି ଏ ବର୍ଷର ଅଛି 8 ଦିନ, ଗୋଟେ ଦିନ ବାଦ ହେବ ସଣ୍ଡେ, ଏକ୍ସକ୍ଲୁଡ଼ିଂ ସଣ୍ଡେ। ତ 29/9/2025ରୁ 7/10/2025 ପର୍ଯ୍ୟନ୍ତ ରହୁଛି। ଦୀପାବଳି ଯେଉଁଟା କାଳୀ ପୂଜା ଅଛି, ଗୋଟେ ଦିନ ଛୁଟି। ବଡ଼ ଓଷା 4/11/2025ରେ ଛୁଟି ଅଛି। ରାସ ପୂର୍ଣ୍ଣିମା 5/11, ପ୍ରଥମାଷ୍ଟମୀ 12/11 ବୁଧବାର ଗୋଟେ ଛୁଟି ଅଛି। ଶିଶୁ ଦିବସ ତାହା ଅବଜର୍ଭାନ୍ସ ଡେରେ ଗଣନା କରାଯାଇଛି। ଏକ୍ସମାସ୍ ହଲିଡ଼େ ଯାହାକି 23/12/2025ଠୁ 31/12/2025 ପର୍ଯ୍ୟନ୍ତ ଅଛି, 8 ଦିନ ଅଛି। ଏକ୍ସକ୍ଲୁଡ଼ିଂ ୱାନ୍ ଡେ ଯେଉଁ ସଣ୍ଡେ ଅଛି, ତାହାକୁ ବାଦ କରାଯାଇଛି। ତ ତା ସହିତ ଆପଣମାନଙ୍କ ପାଇଁ ଲୋକାଲ୍ ହଲିଡ଼େ ଆଉ visitors holiday one day one day କରି 2 ଡେଜ୍ ତ ଏଠାରେ ଅଛି। ତ ଅବଜର୍ଭାନ୍ସ ଡେ ଏ ବର୍ଷର ଅଛି, ଦେଖନ୍ତୁ, 1, 2, 3, 4, 5, 6, ଛଅଟି ଅବଜର୍ଭାନ୍ସ ଡେ ଅଛି। ବହୁତ ଗୁଡ଼ିକ ଅବଜର୍ଭାନ୍ସ ଡେ ସଣ୍ଡେରେ ପଡ଼ିଯାଉଛି। ତେଣୁ ମୋଟାମୋଟି ଏଠାରେ 83ଟି ହଲିଡ଼େକୁ କାଲକୁଲେଟ୍ କରାଯାଇଛି। Local holiday are to be availed as per local needs with proper permission of district education officer and no deviation will be allowed. ତେଣୁ ଏଥିରେ ଯେତେବେଳେ ଲୋକାଲ୍ ହଲିଡ଼େ ଯେଉଁମାନେ ନେବାକୁ ଚାହିଁବେ, ସେତେବେଳେ ଡିଓଙ୍କ ପରମିସନ୍ ନେଇକି ନେଇପାରିବେ। ରିପବ୍ଲିକ୍ ଡେ, ବସନ୍ତ ପଞ୍ଚମୀ, ନେତାଜୀ ଜୟନ୍ତୀ, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ, it's are to be observed in all the schools is befitting manner. Annual program for the optional holiday will be availed by employees is to be prepared each school as per optional holiday list published Government of Odisha. Similarly, list of local holiday to be availed to school as per local need to be prepared each school. Both these list are submitted district education officer ନିକଟରେ 20 ଜାନୁଆରୀ 2025 ତାରିଖ ସୁଦ୍ଧା ସବମିଟ୍ କରିବାକୁ ପଡ଼ିବ। ଆଗୁଆ ଯେଉଁଗୁଡ଼ାକ ଲୋକାଲ୍ ହଲିଡ଼େ ନେବେ, ତ ତାହାକୁ ଏଠାରେ ସେ ମେନସନ୍ କରିବେ। 20 ଜାନୁଆରୀ 2025 ସୁଦ୍ଧା ସେମାନେ ଦାଖଲ କରିବେ। ତାପରେ ପରମିସନ୍ ନେଇକି ସେମାନେ ନେଇପାରିବେ। ତ total two local holiday shall including local holiday declare of RDC if any. ଯଦି ଆବଶ୍ୟକ ପଡ଼େ, ତାହେଲେ ଟୁ ଲୋକାଲ୍ ହଲିଡ଼େ 2 ଦିନ ମଧ୍ୟ ଦେଇ ନେଇପାରିବେ କି RDC declare ଦେଇପାରିବେ। Unavailed visitors holiday will be availed prefixing of Xmas holiday with be for district education officer. ତ ଏ ଥିଲା ସେକେଣ୍ଡାରୀ ସ୍କୁଲର ଛୁଟି ଲିଷ୍ଟ 2025ର। ତ ଏଥିରେ କ'ଣ ଆସିଲା ଆପଣମାନେ ଅନୁମାନ କରିପାରୁଥିବେ। ଯେଉଁ ଦାବି ଉପସ୍ଥାପନ କରାଯାଇଥିଲା ଯେ ଏଥିରୁ ଅବଜର୍ଭାନ୍ସ ଡେକୁ ଛୁଟିକୁ ବାଦ କରାଯାଉ, ଛୁଟି ଲିଷ୍ଟରେ ତାହା ନ ଆସୁ, କିନ୍ତୁ ବର୍ତ୍ତମାନ ଆସିସାରିଛି। ତେଣୁ ସରକାର କିଛି ଶିକ୍ଷକଙ୍କ କଥା ବୁଝି ନାହାନ୍ତି। ସ୍ୱତନ୍ତ୍ର ଭାବରେ ଅବଜର୍ଭାନ୍ସ ଡେ ଅର୍ଥ ହେଉଛି ବିଦ୍ୟାଳୟଟି ଖୋଲା ରହୁଛି, ସମସ୍ତ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ଇଭେଣ୍ଟ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ସେଦିନଟାକୁ ଛୁଟିରେ ଘୋଷଣା କରାଯାଉଛି। ଏ କି ପ୍ରକାର ବ୍ୟବସ୍ଥା, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Collector of Sundargarh, ST and SC department section ଅଛି। 4088 ଅଛି ନୋଟିଫିକେସନ୍ ନମ୍ବରଟି, 2/12/2024ର ଅଛି। ଆଡ଼ଭର୍ଟାଇଜମେଣ୍ଟ ଅଛି, walk in interview for selection of +2 CT guest teacher. ତ ଏଠାରେ ଗେଷ୍ଟ ଟିଚର ପାଇଁ ଇଣ୍ଟରଭ୍ୟୁ ଆସିସାରିଛି। A walk in interview should be held of office chamber of District Welfare Officer, Sundargarh for selection of candidate to be engaged of guest teachers against existing vacancy. Different teaching posts are mentioned below. ତ ଦେଖନ୍ତୁ, ଭ୍ୟାକାନ୍ସି ଅଛି 22ଟି, 22ଟି ଅଛି +2 CT, arts, science ଆଉ କମର୍ସ। ତ minimum of 50% mark in aggregate of +2 ଲେବୁଲରେ ମିନିମମ୍ 50% ଥିବାର ଅଛି। Must have be passed CT. ତ ତା ସହିତ ସିଟି ପାସ୍ କରିଥିବାର ଅଛି। 50% ମାର୍କ ଥିବାର ଅଛି ପ୍ଲସ୍ ଟୁରେ, ଯାହାକି ସେମାନେ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ। ହିନ୍ଦୀରେ ଅଛି ଦୁଇ ଜଣ। Minimum 50% mark in aggregate graduation ଲେବୁଲରେ, ମଷ୍ଟ have passed BD. ତ ହିନ୍ଦୀରେ ଯେଉଁମାନେ ପାଇବେ ଗେଷ୍ଟ ଟିଚର ହିସାବରେ, ସେମାନେ 50% ଏଗ୍ରିଗେଟ୍ ଥିବାର ଅଛି ଗ୍ରାଜୁଏସନ୍ରେ, ତା ସହିତ ମଷ୍ଟ ବି BD ପାସ୍ କରିଥିବାର ଅଛି।
Preference will be given retired teachers having the above qualification. The number of posts may increase, decrease as per requirement. ଆବଶ୍ୟକ ସ୍ଥଳେ ବଢ଼ିପାରେ, କମି ମଧ୍ୟ ପାରେ। ତ ବିଶେଷ ଦ୍ରଷ୍ଟବ୍ୟ ଯେଉଁଟା ଏନ୍ବିରେ ଦେଇଛନ୍ତି। ତାପରେ the interest candidate fulfilling eligible criteria for mention above may be submitted in application from the enclosed annexure A ଅଛି, ଗୋଟେ ଅଛି। ତା ଦେହରେ ବିଭିନ୍ନ ପ୍ରକାର ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ରେଜିଷ୍ଟର ପୋଷ୍ଟରେ କରିବେ, ନଚେତ୍ କୋରିଅରରେ ଆପଣ ଏଠାରେ ସେଣ୍ଡ କରିପାରିବେ। The envelope containing fill up in application from the required document should be superscribed with application. ଉପରେ ସେଠି ଲେଖିବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ the post, କେଉଁ ଟିଚର ପାଇଁ, ହିନ୍ଦୀ କିମ୍ବା +2 guest teacher, and it should be addressed district welfare officer. Address କରିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼, ଓଡ଼ିଶା। ପିନ୍ ନମ୍ବର ଏଠାରେ ଦେଇଛନ୍ତି ଦେଖନ୍ତୁ। Application reach of office of the undersigned before 19/12/2024। Last date 19/12/2024 ପୂର୍ବରୁ ଆସିକି ଆପ୍ଲିକେସନ୍ଟି ପହଞ୍ଚିବାର ଅଛି। Any application received after the deadline shall not be considered. The candidate ବିଳମ୍ବରେ ଯେଉଁ ଆପ୍ଲିକେସନ୍ ଆସି ପହଞ୍ଚିବ, ତାହାକୁ ଗ୍ରହଣ କରାଯିବ ନାହିଁ। ତ attend walk in interview if any submitted application within deadline. No candidate shall be allowed attend the candidate interview without application be received within deadline. ତ କାହାରିକୁ ଗ୍ରହଣ କରାଯିବ ନାହିଁ ଡାଇରେକ୍ଟଲି ଇଣ୍ଟରଭ୍ୟୁ ପାଇଁ ମଧ୍ୟ। ତେଣୁ ଯେଉଁମାନେ ଆପ୍ଲିକେସନ୍ କରିଥିବେ, ଆପ୍ଲାଏ କରିଥିବେ, ସେମାନେ ଇଣ୍ଟରଭ୍ୟୁ ଦେବେ। ମୋଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ ଦେଖନ୍ତୁ। ମାର୍କ ବେସିସ୍ରେ assign candidate following manner and based of marks of candidate merit list will be prepared. Merit list prepare କରାଯିବ। 50% କ୍ୟାରିୟର ରହିବ, ମାର୍କ ରହିବ। First division 50% mark, second division without minimum 50% mark 30 mark. ତ ଏଠାରେ ଦେଇଛି 30% ଟିଚିଂ ଏକ୍ସପିରିଏନ୍ସ 30 ମାର୍କ ୱାନ୍ ଇୟର୍, ତାପରେ 10 marks 2 years, 20 marks 3 years. ତ ଏଇଭଳି ଯେଉଁ +3 ଯେଉଁମାନେ ଅଛନ୍ତି, ସେମାନଙ୍କର ଏଠାରେ ମାର୍କ ବେସିସ୍ କରାଯାଇଛି। ତାପରେ 20% ଇଣ୍ଟରଭ୍ୟୁ, ତ ଇଣ୍ଟରଭ୍ୟୁ କ୍ୟାରିୟର ମାର୍କ ନିଆଯାଉଛି। ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ଏଠାରେ ନିଆଯାଇଛି। ତା ସହିତ 20% ନେଇଛି ଇଣ୍ଟରଭ୍ୟୁ ମାର୍କ ପାଇଁ, ଯାହାକି 20 ମାର୍କ। ତ ଟୋଟାଲ୍ ହେଉଛି 100 ମାର୍କ। ଏଥିରେ ଆପଣମାନେ ବୁଝିପାରୁଥିବେ। ତ 10 month of teaching experience should be treated. ତ ଟିଚିଂ ଏକ୍ସପିରିଏନ୍ସ ଏଠାରେ ମାଗିଛନ୍ତି year and 10 marks will be awarded for each years experience, minimum limiting of minimum ହେଉଛି 30 ମାର୍କ। ପ୍ରତି ବର୍ଷକୁ 10 ମାର୍କ ଲେଖା ଏଠାରେ ଦିଆଯାଇଛି। Candidate having more than 3 years experience will be limited 30 mark ପାଇବେ। The experience certificate must be have been duly issued by an educational institution where its candidate was teaching. It is should bear of issue numbers, date and signature of seals of head educational institution. The merit list shall be candidate prepared as per marks scored them 100 elaborate above. The total marks score two more candidate is same ହେଲେ, ଯେଉଁମାନଙ୍କର ଇଣ୍ଟରଭ୍ୟୁ ବେଳେ ସେମ୍ ମାର୍କ ହେବ ଯଦି, candidate with higher percentage of mark in CT and BD, ଯେଉଁମାନଙ୍କର ହାୟର ପରସେଣ୍ଟେଜ ସିଟି ଆଉ ବିଡ଼ିରେ ଥିବ, ସେଇମାନେ ଏଲିଜିବଲ୍ ହେବେ, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। Merit list shall be remaining valid of one year. ତ ଯେଉଁ ମେରିଟ୍ ଲିଷ୍ଟଟି ଆସିବ, ତାହା ୱାନ୍ ଇୟର୍ ପର୍ଯ୍ୟନ୍ତ ରହିବ। Duty and responsibility of guest teacher କ'ଣ ରହିବ, ତାଙ୍କର ଡ୍ୟୁଟି କ'ଣ ରହିବ, ଏଠାରେ ଦେଇଛି ଦେଖନ୍ତୁ। Teaching of concern subject as per syllabus ଅନୁସାରେ, timely correction of class home assignment, test paper, project its ରହିବ, setting of questions paper, various test of exams, preparation of lesson plan, maintaining academic records of students, prepare of student of curricular, co-curricular activity its, performing in invigilating duty, evaluation as per when assigned, ତାପରେ any others works of assigned of headmasters. Term and conditions. Guest teacher engage would have no claim or right for appointment on regular basic. Regular ସମସ୍ତେ ଜାଣିଛନ୍ତି, ଏଟା ରେଗୁଲାର ବେସିକ୍ସ କେବେ ହୁଏ ନାହିଁ। SSD working hour and period during shall be the school time table. School time table ଅନୁସାରେ ସେମାନେ କାର୍ଯ୍ୟ କରିବେ। Engage of the guest teacher will be automatically come to an end of once regular contractual teachers appointed engage against the vacant post when by authority decided. Authority decided କରିବେ ସେ ରେଗୁଲାର ହେବେ କି ନାହିଁ। ତାହା ଯେତେବେଳେ ଭ୍ୟାକେନ୍ସି ଆସିବ, ସେ ରେଗୁଲାର ହେବ। The guest teacher engage also instructed correction and evaluation works concern subject schools and will not be. ଏଠାରେ ତାଙ୍କର ଯେଉଁ କାମ ଅଛି, ସେଇ ଅନୁସାରେ ଏକ୍ସଟ୍ରା ଅନରେରିୟମ୍ କିଛି ଦିଆଯିବ ନାହିଁ। The preference teachers reviewed regular basic. If any teachers found non performing engage activity leading misconduct ଯଦି କରାଯାଏ, ତାହେଲେ ତାଙ୍କୁ ଡିସଏନଗେଜ୍ କରାଯାଇପାରିବ।
ଡିଡବ୍ଲ୍ୟୁଙ୍କ ଦ୍ୱାରା। ମ୍ୟାକ୍ସିମମ୍ ଏଜ୍ ଗେଷ୍ଟ ଟିଚର ଏଠାରେ ଦେଇଛି ଦେଖନ୍ତୁ, 62, engage shall be 62. Retired teachers engage guest teacher shall be disengage of attaining the 65. ତ 65, 62 ବର୍ଷ। Minimum age of guest teacher at the time of engagement shall be 62. The retired teachers engage of guest teacher shall be disengaged attaining the age 65. The guest teacher unauthorizedly remaining absent, not working class of continue period of 15 days, 15 ଡେଜ୍ରୁ ଯଦି ହୁଏ ତାଙ୍କୁ ଟର୍ମିନେଟେଡ଼ କରିଦିଆଯିବ। ତ ହୋନାରିୟମ୍ ରହିବ କେତେ ଟଙ୍କା ଦେଖନ୍ତୁ। A guest teacher shall take maximum 40 classes in a month. 40ଟି class minimum ନେଇ ମ୍ୟାକ୍ସିମମ୍ ନେଇପାରିବେ। A +2 CT guest teacher paid 300 ଟଙ୍କା per class, period not exceeding 12,000 per month, and Hindi guest teacher will be paid 400 ଟଙ୍କା per class, period not exceeding 16,000 ଟଙ୍କା। ତ ଯେହେତୁ 40ଟି କ୍ଲାସେସ୍ ହେଉଛି ପର୍ ମନ୍ଥରେ, ତ ସେଇ ହିସାବରେ ହେଲେ 12,000 +2 ସିଟି ଯେଉଁମାନେ ଅଛନ୍ତି, ଆଉ ଯେଉଁମାନେ ହିନ୍ଦୀ ଅଛନ୍ତି ସେମାନଙ୍କୁ 16,000 ଟଙ୍କା ମିଳିବ। ତ ଏ ଥିଲା ଆପଣମାନଙ୍କୁ ଇନଫର୍ମେସନ୍ଟି। ଏ ଇନଫର୍ମେସନ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।